ତାଙ୍କ ପ୍ରଥମ ଦସ୍ତଖତ ମା ମାନଙ୍କ ଆଖିରେ ଲୁହା ଦେଇଛି, କଷ୍ଟ ଦେଇଛି। ମା ମାନେ ତାଙ୍କୁ କ୍ଷମା କରିବେ କି? ନେବା ବେଳେ ଚତୁର୍ଭୁଜ, ଦେବା ବେଳେ ଖାଲିହାତ। ଏଇଟା ହଉଛି ଭାରତୀୟ ଜନତା ପାର୍ଟି। ଏଇଠି କାହାକୁ ପ୍ରାର୍ଥୀ ଦେଇଛନ୍ତି, ସେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଥରେ ବି ଏଇ ମାଟିର ହକ ପାଇଁ ଲଢୁନାହାନ୍ତି, ଲଢ଼ିବେ ବି ନାହିଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଛେଣ୍ଡିପଦାର ପ୍ରିୟ ଭାଇ और ବହେନ ମାନେ, ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଶବ୍ଦ ବ୍ୟବହାର କଲେ। ଗୋଟେ କହିଲେ, ମିଛ କଥା କହୁଛନ୍ତି ବିରୋଧୀ ଦଳ। ଆଉର ଗୋଟେ ଶବ୍ଦ କହିଲେ, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଏ ଦୁଇଟାକୁ ଆପଣମାନଙ୍କୁ ମୁଁ ଟିକେ ଆହୁରି ଟିକେ ବୁଝେଇବି। ପ୍ରଥମରେ ମିଛ କଥା କହୁଛନ୍ତି। 2014ରେ ଭାରତୀୟ ଜନତା ପାର୍ଟି ସରକାର ତାଙ୍କର ମ୍ୟାନିଫେଷ୍ଟୋର କହିଲେ, ଆମେ ଯଦି ସରକାରକୁ ଆସିବୁ, ତେଲ ଦର କମିବୁ। କମିଲା କି? ଆଉର କହିଲେ, ଆମେ ଯଦି ବିଜେପି ସରକାର ଆସିବ, ଏଲପିଜି ସିଲିଣ୍ଡର ଦାମ କମିବ। କମିଲା କି? ଡିଜେଲ ଦର କମିଲା କି? ପେଟ୍ରୋଲ ଦର କମିଲା କି? ଚାଷୀ ଭାଇ ଭଉଣୀମାନଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଧାନ କିଣା ଟଙ୍କାକୁ ଦୁଇ ଗୁଣ କରିବୁ। 10 ବର୍ଷରେ କଲେ କି? ଏବେ ନିର୍ବାଚନ ଆସିଲା, ମା ମାନଙ୍କର ମନ ପକାଉଛନ୍ତି, ଚାଷୀ ଭାଇ ଭଉଣୀମାନଙ୍କୁ ମନ ପକାଉଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଆପଣମାନେ ଜାଣିଛନ୍ତି, ଏଇଠିକାର ସାଂସଦ ପ୍ରାର୍ଥୀ, ବିଜେପିର ସାଂସଦ ପ୍ରାର୍ଥୀ ମାନ୍ୟବର ମନ୍ତ୍ରୀ ଅଛନ୍ତି। ସେ ତେଲ ମନ୍ତ୍ରୀ ଥିଲେ। ତାଙ୍କ ଅଣ୍ଡରରେ ତେଲ ବିଭାଗ, ଏଲପିଜି ସବୁ ଥିଲା। ପ୍ରତି 3 ମାସକୁ ଥରେ ତାଙ୍କର ନିଜ ଦସ୍ତଖତରେ ତେଲ ଦର ବୃଦ୍ଧି ହେଲା। ତାଙ୍କର ନିଜ ଦସ୍ତଖତରେ ଏଲପିଜି ସିଲିଣ୍ଡର ଦାମ ବୃଦ୍ଧି ହେଲା। ମା ମାନେ କାନ୍ଦି ପକାଇଲେ, ଘର ଉଡ଼ିଗଲା, ମା ମାନଙ୍କର ଆଖିରେ ଲୁହ ଆସିଲା। ତାଙ୍କ ପ୍ରଥମ ଦସ୍ତଖତ ମା ମାନଙ୍କ ଆଖିରେ ଲୁହା ଦେଇଛି, କଷ୍ଟ ଦେଇଛି। ମା ମାନେ ତାଙ୍କୁ କ୍ଷମା କରିବେ କି? ଆପଣମାନେ ଦେଖେଇବେ। ଏବେ ଆସିକି କହୁଛନ୍ତି, ଆମେ ଆପଣମାନଙ୍କ ସାଥିରେ ଅଛୁ, ଆମେ ମା ମାନଙ୍କର ସୁଖ ଦୁଃଖରେ ସାମିଲ ଅଛୁ, ମା ମାନଙ୍କ ଦୁଃଖରେ ଅଛୁ। ତାଙ୍କର କ୍ଷମତା ଥିଲା ତେଲ ଦର କମିବାକୁ, ତାଙ୍କର କ୍ଷମତା ଥିଲା ମା ମାନଙ୍କୁ ସଶକ୍ତ କରିକି ଏଲପିଜି ସିଲିଣ୍ଡରର ଦାମ କମିବାକୁ। ପ୍ରତି 2 ମାସକୁ ଥରେ ଏଲପିଜି ସିଲିଣ୍ଡରର ଦର ବୃଦ୍ଧି କଲେ। ଏଇଟା ହଉଛି ତାଙ୍କର ଅସଲ ଚେହେରା। ନିର୍ବାଚନ ଆସିଲେ ଆସିବେ, ବଡ଼ା ବଡ଼ା କଥା କହିବେ, ମିଛ କଥା କହିବେ। ତାଙ୍କର ଆହୁରି ଗୋଟେ ମନ୍ତ୍ରିମଣ୍ଡଳର ଆହୁରି ଗୋଟେ ଡିପାର୍ଟମେଣ୍ଟ ଥିଲା, ଶିକ୍ଷା ବିଭାଗ। ସେ ଯଦି ଚାହିଁଥିଲେ ଏଇଠି ଛେଣ୍ଡିପଦାରେ, ଆଠମଲ୍ଲିକରେ, ଦେଓଗଡ଼ରେ, ସବୁ ଜାଗାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ। ଆପଣଙ୍କର ପିଲା ଛୁଆ ଭଲ ସ୍କୁଲରେ ପାଠ ପଢିବା ପାଇଁ ସୁଯୋଗ ପାଇଥାନ୍ତେ। କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ କି? ଆହୁରି ଗୋଟେ କଥା, ଆପଣଙ୍କର ପବିତ୍ର ମାଟିରୁ କୋଇଲା ବାହାରୁଛି। ଏ କୋଇଲାରୁ ଏମସିଏଲ, ଭାରତ ସରକାରଙ୍କର ଏମସିଏଲ ପ୍ରତି ବର୍ଷ 25ରୁ 27 ହଜାର କୋଟି ଟଙ୍କା ପାଉଛନ୍ତି। 27,000 କୋଟି। ଆମକୁ କେତେ ଦଉଛନ୍ତି? 4000 କୋଟି। ଓଡ଼ିଶାବାସୀକି ଦଉଛନ୍ତି 4000 କୋଟି। ନେବା ବେଳେ ଚତୁର୍ଭୁଜ, ଦେବା ବେଳେ ଖାଲିହାତ। ଏଇଟା ହଉଛି ଭାରତୀୟ ଜନତା ପାର୍ଟି। ଏଇଠି କାହାକୁ ପ୍ରାର୍ଥୀ ଦେଇଛନ୍ତି, ସେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଥରେ ବି ଏଇ ମାଟିର ହକ୍ ପାଇଁ ଲଢୁନାହାନ୍ତି, ଲଢ଼ିବେ ବି ନାହିଁ। ସେ କେମିତି ଲଢ଼ିବେ? ତାଙ୍କ ବାସ୍ ସାମନେ ଯାଇକି ଲଢ଼ିପାରିବେ? ଆମ ବାବି ଭାଇ ଲଢ଼ିବେ ଆପଣମାନଙ୍କୁ, ଆମ ସୁଶାନ୍ତ ବାବୁ ଲଢ଼ିବେ ଆପଣମାନଙ୍କୁ। ଏ କେନ୍ଦ୍ରମନ୍ତ୍ରୀ କେବେ ଲଢ଼ିପାରିବେ ନାହିଁ। ସେ କେନ୍ଦ୍ରମନ୍ତ୍ରୀ ଯଦି ହେଇକି ରହିବାର ଅଛି, ତାହେଲେ ତାଙ୍କ ନେତୃତ୍ୱ ସାମନେ ସେ ଯାଇକି କେବେ ବି ଏଇ ମାଟିର ସ୍ୱର ଉଠେଇ ପାରିବେ ନାହିଁ। ଆପଣମାନେ କେତେ ଦୁଃଖରେ ଥିଲେ ବି ଆପଣଙ୍କ ସାଙ୍ଗରେ ଠିଆ ହେଇପାରିବେ ନାହିଁ। ବାବି ବାବୁଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ସୁଶାନ୍ତ ବାବୁଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ଏ ଦୁଇ ଜଣ ଲଢୁଆ ପୁଅ ଆପଣଙ୍କ ପାଇଁ ଲଢ଼ିବେ, ଦିଲ୍ଲୀରେ ଲଢ଼ିବେ, ଭୁବନେଶ୍ୱର ଲଢ଼ିବେ, ଆପଣଙ୍କର ଉନ୍ନତି ଲାଗି ଲଢ଼ିବେ। କେନ୍ଦ୍ରମନ୍ତ୍ରୀ ମୁହଁ ଖୋଲି ପାରିବେ ନାହିଁ, ସ୍କୁଲ ଖୋଲି ପାରିବେ ନାହିଁ, ମନ୍ଦିରର ଉନ୍ନତି କରିପାରିବେ ନାହିଁ। ତାଙ୍କୁ ପୁଣି ଆପଣ ଯଦି କ୍ଷମତା ଦେବେ, ମିଶନ ଶକ୍ତିକୁ ବନ୍ଦ କରିବେ, ଏଲପିଜି ସିଲିଣ୍ଡରର ଦାମକୁ ଆହୁରି ଦୁଇ ଗୁଣ କରିବେ। ଏଇଟା ତାଙ୍କର ଅସଲ ଚେହେରା ଆପଣମାନେ ଚିହ୍ନିକି ରଖିବେ। ଆମ ଦୁଇ ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଆହୁରି ଗୋଟେ କଥା କହିବି, ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସନ୍ତା ଜୁନ 9 ତାରିଖ 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ସେଇଦିନ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ ଛାଡ଼ ହବ, ବିଜୁଳି ବିଲ୍ ରଦ୍ଦ ହବ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ସେପଟକୁ ଦେଖନ୍ତୁ, ବିଜେପି ସରକାର କିଏ ଦରଦାମ ବୃଦ୍ଧି ଉପରେ କିଛି କାମ କରୁନାହାନ୍ତି। ଏପଟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଇକି ଅଛନ୍ତି। ଆପଣଙ୍କ ବିଜୁଳି ଦରର ଦାମଟାକୁ ପୁରା କମ କରିବେ ଆଉ 90% ପରିବାର ବିଜୁଳି ବିଲରୁ ମୁକ୍ତ ପାଇବେ। ନମ୍ବର ଆଉ ସେକେଣ୍ଡ ଦସ୍ତଖତ ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଏବେ ମୁଁ ଆପଣମାନଙ୍କୁ ପଚାରିବି, ଆପଣମାନଙ୍କ ଭିତରୁ କେତେ ଲୋକଙ୍କ ପାଖରେ ବିଏସକେୱାଇ କାର୍ଡ ନାହିଁ, ହାତ ଉଠେଇଲେ। କାର୍ଡ ନାହିଁ, ହାତ ଉଠେଇଲେ। ଆପଣମାନଙ୍କୁ ଖୁସି ଖବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦଉଛନ୍ତି। ସେକେଣ୍ଡ ଦସ୍ତଖତ ହେବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମସ୍ତ ପାଇବେ। ସରକାର କର୍ମଚାରୀ ବି ପାଇବେ, ଆଶା ଦିଦି ବି ପାଇବେ, ଅଙ୍ଗନବାଡ଼ି ଦିଦି ବି ପାଇବେ, ମିଶନ ଶକ୍ତି କର୍ମୀମାନେ ବି ପାଇବେ। ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଥର୍ଡ ଦସ୍ତଖତ କରିବେ। ଏଇଠି ମିଶନ ଶକ୍ତି ମା ମାନେ ବହୁତ ଅଧିକ ସଂଖ୍ୟାରେ ଅଛନ୍ତି। ଆପଣଙ୍କ ପଛରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଠିଆ ହେଇଛନ୍ତି। ଆପଣମାନଙ୍କୁ 60 ବର୍ଷ ହେଲା ପରେ ଭତ୍ତା ବ୍ୟବସ୍ଥା କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଭତ୍ତା ପେନସନ ପାଇବେ, ମିଶନ ଶକ୍ତି ମା ମାନେ ବି ପାଇବେ, ମିଶନ ଶକ୍ତି କର୍ମଚାରୀ ମାନେ ବି ପାଇବେ, ପେନସନ ପାଇବେ। ଏ ତିନିଟା ଦସ୍ତଖତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ କରିବେ। କିନ୍ତୁ ଆପଣମାନେ ଆଶୀର୍ବାଦ କରିବାର ଅଛି, ଆଶୀର୍ବାଦ କରିବେ। ଆପଣମାନେ ଆଶୀର୍ବାଦ କରନ୍ତୁ, ଏ ଦୁଇ ଭାଇଙ୍କ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏ ବିଜେପି କହୁଛି, ବିଜେପି ବାଲା କହୁଛନ୍ତି ଆପଣଙ୍କୁ ବିଜୁଳି ମାଗଣାରେ ଦେବେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁଳି ମାଗଣାରେ ଦେବେ ବୋଲିକି କହିଲା ପରେ ତାଙ୍କର ନିଦ ଭାଙ୍ଗିଗଲା, ପୁରା କରେଣ୍ଟ ଲାଗିଗଲା ତାଙ୍କୁ। କେମିତି କହୁଛନ୍ତି? ସେମାନେ କହୁଛନ୍ତି ଆପଣ 40-50 ହଜାର ଟଙ୍କା ନେଇକି ନିଜ ଟଙ୍କାରେ ସୋଲାର ପ୍ୟାନେଲ ଲଗେଇବେ। ସୋଲାର ପ୍ୟାନେଲ ଲାଗିଲା ପରେ ସୂର୍ଯ୍ୟ କିରଣରୁ ମାଗଣା ବିଜୁଳି ଆପଣମାନେ ପାଇବେ। ଦିନରେ ଲାନ୍ତନ କରିବେ ବିଜେପି। ଚିହ୍ନିକି ରଖନ୍ତୁ, ଚିହ୍ନିକି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।